ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଭଗବାନଙ୍କର ଜନ୍ମରୁ ଭଗବାନ ଜନ୍ମଗ୍ରହଣ କରିଥିଲେ। ତ ସେଦିନ ଆମର ସବୁ ମାନେ ସାରା ଦେଶରେ ଆମର ଆଜିର ଦିନଟିକୁ ବହୁତ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରାଯାଏ। ତ ଆଜି ପ୍ରଥମେ ସକାଳୁ ଯେତେବେଳେ ଆମେ ପୂଜା କରିବା, ପ୍ରଥମେ ଲଡ଼ୁ ଗୋପାଳଙ୍କୁ ଯେତେବେଳେ ପୂଜା କରିବା, ସେତେବେଳେ କ'ଣ କରିବା? ପ୍ରଥମେ ସ୍ନାନ କରିବା। ମାନେ ସେ ସ୍ନାନ ଉପରେ ମୁଁ ଗୋଟେ ଚାହିଁଥିଲି ଗୋଟେ ଲାଇଭ୍ ମାନେ ଭିଡ଼ିଓ ଦେଖାଇବା ପାଇଁ। ତ ଆମ ଘରେ ମଧ୍ୟ ଲଡ଼ୁ ଗୋପାଳ ଅଛନ୍ତି, ତ ମୁଁ ଚାହିଁଥିଲି ଦେଖାଇବା ପାଇଁ। ଯେହେତୁ ମୋର ଦେହ ଭଲ ନାହିଁ 2 ଦିନ ହେଲା, ତ ତେଣୁକରି ମୁଁ ଦେଖାଇ ପାରିଲିନି। ତ ସେଥିପାଇଁ ମୁଁ ଆଜି ପ୍ରଥମେ ଯେତେବେଳେ ସ୍ନାନ କରାଯାଏ, ସେଥିପାଇଁ ଦରକାର ହେଉଛି, ପ୍ରଥମ ଦରକାର କ'ଣ ନା ଆମର ପଞ୍ଚାମୃତ। ପଞ୍ଚାମୃତରେ ଭଗବାନଙ୍କୁ ସ୍ନାନ କରାଯାଏ। ତ ସେ ପଞ୍ଚାମୃତ କେମିତି କରିବା? ବହୁତ ଜଣ ଅଛନ୍ତି ଏମିତି ଗୋଲାପ ଜଳ, ଗୋଲାପ ପାଖୁଡ଼ା, ମାନେ ବିଭିନ୍ନ ପ୍ରକାର ପକେଇ କରି ସେଥିରେ ପଞ୍ଚାମୃତ କରୁଛନ୍ତି। ଆକ୍ଚୁଆଲି ଶୁଦ୍ଧ ମାନେ ଯେଉଁ ଶୁଦ୍ଧ ପଞ୍ଚାମୃତ କେମିତି ତିଆରି କରାଯାଏ, ଆଜି ଚାଲନ୍ତୁ ମୁଁ ଦେଖେଇବି। ଆଉ ସେ ପଞ୍ଚାମୃତ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ? ପ୍ରଥମେ ଆପଣ କ୍ଷୀର ନେବେ, ଦହି ନେବେ, ତାପରେ ଆମର ଶର୍କରା ମିଶ୍ରି ନେବେ, ଆଉ ଘୃତ ବା ଘିଅ ନେବେ। ଏ 5ଟି ଜିନିଷରେ ଆମର ପଞ୍ଚାମୃତ ତିଆରି କରାଯାଏ। ତାପରେ ଯେତେବେଳେ ତିଆରି କରିବେ, ସେ ପାତ୍ର କେମିତି ହେବା ଦରକାର? ପାତ୍ରଟି ହେଉଛି ଚାନ୍ଦିର ହେଲେ ଅତ୍ୟନ୍ତ ଶୁଭ ହୋଇଥାଏ ଆଉ ଭଲ, ବହୁତ ଭଲ ହୋଇଥାଏ। ତ ଆପଣଙ୍କ ପାଖରେ ଯଦି ଚାନ୍ଦିର ପାତ୍ର ନଥିବ, ତାହେଲେ ଚାଲ ଆପଣ ମାଟି ପାତ୍ରରେ ମଧ୍ୟ କରିପାରିବେ। ମାଟି ପାତ୍ର ସର୍ବଦା ଶୁଦ୍ଧ ଶୁଦ୍ଧ ହୋଇଥାଏ, ତ ମାଟି ପାତ୍ରରେ କରିପାରିବେ। ମାଟି ପାତ୍ର ନଥିଲେ ଆପଣମାନେ କେବେ ତମ୍ବା, ପିତ୍ତଳ, ଅଷ୍ଟଧାତୁ ଏସବୁ ପାତ୍ରରେ କେବେ ମଧ୍ୟ କରିବେ ନାହିଁ। ତ ଯଦି ନାହିଁ, ଆପଣ କାଚର ମଧ୍ୟ ଯେଉଁ ଆମର ମିଳୁଛି, ସେ ପାତ୍ରରେ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ, ସେଥିପାଇଁ ଆବଶ୍ୟକ କ'ଣ କ'ଣ ମୁଁ ସବୁ ଦେଖାଉଛି। ମାନେ ଯାହା ଯାହା କହିଲି ତାହା ସବୁ ରଖିଛି ଏଠି, ମୁଁ ଦେଖାଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଏଇଠି ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ମହୁ ନେଇଯିବା। ମହୁ ନେବା କେତେ? ଅଧା ଚାମଚ ନେବା। ଏଇଟା ଦେଖନ୍ତୁ, ଆମେ ଯେଉଁ ମହୁ ନେଲେ, ଏଇଟା ଅଧା ଚାମଚ ନେଲେ। ତାପରେ କ'ଣ କରିବା? ଘିଅ ନେବା। ଘିଅ ଗୋଟେ ଚାମଚ ନେବା। ମୁଁ ସବୁ ଠିକ୍ ମାପି କରି ଆଣିଛି, ବେଶୀ ଆଣିନି। ଏପଟେ ଦେଖନ୍ତୁ, ଘିଅ ଗୋଟେ ଚାମଚ। ତାପରେ ଏବେ ଆମେ ଆମ ମିଶ୍ରି ନେବା। ମିଶ୍ରି, ଆପଣ ମିଶ୍ରି ଜାଗାରେ ମଧ୍ୟ ଗୁଡ଼ ନେଇପାରିବେ। ଗୁଡ଼ ଆଉ ମିଶ୍ରି ସର୍ବଦା ଶୁଦ୍ଧ, କିନ୍ତୁ ଚିନି କେବେ ଭଗବାନଙ୍କର ପୂଜାରେ ଚିନିର ବ୍ୟବହାର କରିବେନି। ସବୁବେଳେ ମିଶ୍ରି ଆଉ ଗୁଡ଼ର ବ୍ୟବହାର କରିବେ। ଦେଖନ୍ତୁ, ଆମେ ଏଠି ଏଇଟା ମହୁ ନେଲେ ଅଧା ଚାମଚ, ଘିଅ ନେଲେ ଗୋଟେ ଚାମଚ, ମିଶ୍ରି ନେବା 2 ଚାମଚ। ଏଇଟା ଟିକେ ମୁଁ ଏଇଟା ବ୍ଲେଣ୍ଡିଂ ଜାର୍ରେ ଗୁଣ୍ଡ କରିଥିଲି। ଗୁଣ୍ଡ କରିଦେଲେ ଜଲ୍ଦି ଜଲ୍ଦି ଟିକେ ମିଶିଯିବ, ସେଥିପାଇଁ ଏଇଟା 2 ଚାମଚ। ତାପରେ ଆମେ ଏଠି ଦହି ନେବା 4 ଚାମଚ। 4 ଚାମଚ ନେଲେ। ଏବେ କ'ଣ କରିବା? କ୍ଷୀର ନେବା ଆମେ 8 ଚାମଚ। ଦେଖନ୍ତୁ, ଏଇଟା 8 ଚାମଚ ହେଇଗଲା। ତ ଏବେ ମୋର ଏ ପଞ୍ଚାମୃତ ପ୍ରସ୍ତୁତ ହେଇଗଲା। ତ ଏଥିରେ ଆମେ ଭଗବାନଙ୍କୁ ଶୁଦ୍ଧ, ଏଇଟା ସବୁ ଆମର ଗୋମାତାଙ୍କର ଆମର ଘିଅ, ଦହି, କ୍ଷୀର ଆମର ଦୁଇଟା, ତାପରେ ଏଇଟା ହେଲା ଆମର ମିଶ୍ରି ଆଉ ମହୁ, ସବୁ ଆମର ଶୁଦ୍ଧ। ତେଣୁକରି ଏଇଟା ହେଉଛି ଶୁଦ୍ଧ ପଞ୍ଚାମୃତ। ଆପଣ ଯଦି ଏଥିରେ, ବହୁତ ଜଣ ଅଛନ୍ତି ଗଙ୍ଗା ପାଣି ମିଶାଇ ଦିଅନ୍ତି। ଗଙ୍ଗା ପାଣି ଯଦି ଦେବେ, ଆପଣ ପ୍ରଥମେ ଗଙ୍ଗା ପାଣି ଦେବେ, ତାପରେ କ୍ଷୀର, ଦହି, ଘିଅ, ମିଶ୍ରି ଏମିତି ଦେବେ।
କିନ୍ତୁ ପ୍ରଥମେ ଗଙ୍ଗା ପାଣି ଦେବେ, ଏଥିରେ ଗଙ୍ଗା ପାଣି ମିଶାଇବେ ନାହିଁ। ପ୍ରଥମେ ଗଙ୍ଗା ପାଣି ଦେଇକରି ତାପରେ ଏମିତି କରିବେ। ଆଉ ଏଥିରେ ଯେତେବେଳେ ଆମର ଯେଉଁ ପଞ୍ଚାମୃତ ପ୍ରସ୍ତୁତ ହେଇଗଲା, ସାଙ୍ଗେ ସାଙ୍ଗେ ଏଥିରେ ତୁଳସୀ ପତ୍ର ବ୍ୟବହାର କରିବେନି। ପ୍ରଥମେ ଭଗବାନଙ୍କୁ ସ୍ନାନ କରନ୍ତୁ କିମ୍ବା ନୈବେଦ୍ୟ ରୂପେ ପାଳନ କରନ୍ତୁ, ତାପରେ ତୁଳସୀ ପତ୍ର ପକାଇବେ। କାରଣ ତୁଳସୀ ପତ୍ର ପକାଇଦେଲେ ଆମର ଭଗବାନ ବିଷ୍ଣୁଙ୍କର ଯୋଗ୍ୟ ହେଇଯାଏ। ତ ତେଣୁକରି ଆମେ କ'ଣ କରିବା, ସବୁବେଳେ ପରେ ପକାଇବା ତୁଳସୀ ପତ୍ର। ଯେତେବେଳେ ଆମେ ପ୍ରସାଦ ରୂପରେ ମାନେ ପାଇବେ, ସେତିକିବେଳେ ପକାଇଲେ ହେବ। ତାପରେ ସବୁବେଳ ପାଇଁ ଦେଖିବେ, ଆପଣ ଯଦି ଚାହୁଁଛନ୍ତି ମାନେ ଏଥିରେ ଆଉ କିଛି ପକାଇବା ପାଇଁ, ତ ହଁ, ଆମର ଯେଉଁ ପଞ୍ଚାମୃତ କରନ୍ତି, ସେ ପଞ୍ଚାମୃତ ଯେତେବେଳେ କରାଯାଏ, ତ ନୈବେଦ୍ୟ ରୂପରେ ମଧ୍ୟ ଆମର ଭଗବାନଙ୍କୁ ଦିଆଯାଏ। ତ ନୈବେଦ୍ୟ ରୂପରେ ବିଭିନ୍ନ ପ୍ରକାର ପଞ୍ଚାମୃତ କରନ୍ତି, କିନ୍ତୁ ଏଇ ପଞ୍ଚାମୃତଟା ହେଉଛି ଶୁଦ୍ଧ ପଞ୍ଚାମୃତ। ଆଉ ଏଇଟା ନୈବେଦ୍ୟ ରୂପରେ ମଧ୍ୟ ଦିଆଯାଏ, ଆଉ ପ୍ରସାଦ ମାନର ସ୍ନାନ କରିବା ପାଇଁ ମଧ୍ୟ ପଞ୍ଚାମୃତ ସ୍ନାନ ଯେତେବେଳେ କରନ୍ତି, ଏଥିରେ ମଧ୍ୟ କରାଯାଏ। ତ ଦେଖିଲେ ତ ମୋର ପଞ୍ଚାମୃତ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ସେୟାର ଅଧିକ ମାତ୍ରାରେ କରିବେ। କାହିଁକି ନା କାହାର ବି କିଏ ସମସ୍ତେ ତ ଆଉ ଜାଣିନାହାନ୍ତି କେମିତି ତିଆରି କରାଯାଏ ବୋଲି, ତ କାହାର ତ ମାନେ କିଛି ଉପକାରରେ ଆସିବ। ତେଣୁକରି ନିଶ୍ଚୟ ସେୟାର ଗୋଟେ କରିବେ। ଆଉ ଆଜି ଜନ୍ମାଷ୍ଟମୀ ଯେହେତୁ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।